ସମାଜସେବୀ ପଞ୍ଚାନନ ପାଲିତଙ୍କର 50ତମ ଶ୍ରାଦ୍ଧବାର୍ଷିକୀ ଓ ସାହିତ୍ୟିକ ସାରଦାନନ୍ଦ ପାଲିତଙ୍କର ଚାରୋଟି ପୁସ୍ତକ ଉନ୍ମୋଚନ ସମାରୋହ ବଙ୍ଗାଳୀସାହି ସ୍ଥିତ ନିମାଇ କୁଟୀରରେ ଅନୁଷ୍ଠିତ ହୋଇଯାଇଛି। ଶିକ୍ଷାବିତ୍ ଡକ୍ଟର ଭାଗବତ ପ୍ରସାଦ ଦାସଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ସଭାରେ ଡକ୍ଟର ଆନନ୍ଦ ଶଙ୍କର ମିଶ୍ର ମୁଖ୍ୟ ବକ୍ତା ଭାବେ, ଡକ୍ଟର କୁମାର ମିଶ୍ର ସମ୍ମାନିତ ଅତିଥି ଭାବେ, କବି ନିରଞ୍ଜନ ସାହୁ, ଶିକ୍ଷାବିତ୍ ସିଦ୍ଧର ଘୋଷ, ଯୋଗେଶ ଚନ୍ଦ୍ର ବେହେରା, ଗବେଷକ ହରେକୃଷ୍ଣ ଗିରି, ଶିକ୍ଷୟିତ୍ରୀ ସତ୍ୟଭାମା ମୁଦ୍ରି, ସତ୍ୟବତୀ ରାୟ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ପାଲିତଙ୍କର ଗୁଣଗାନ କରିବା ସହିତ ସାରଦାନନ୍ଦ ପାଲିତଙ୍କର ସୃଷ୍ଟିର ସମୀକ୍ଷା ପୂର୍ବକ ତାଙ୍କ ସାରସ୍ୱତ ସାଧନାକୁ ପ୍ରଶଂସା କରିଥିଲେ। କବି ସାରଦାନନ୍ଦ ପାଲିତ ଅତିଥି ପରିଚୟ ପ୍ରଦାନ କରିବା ସହ ନିଜ ଲେଖନୀୟ ଅନୁଭୂତି ପ୍ରକାଶ କରିଥିଲେ। ପ୍ରକାଶକ ହେମାନ୍ଦ୍ରୀ ଦେ ପ୍ରକାଶନୀୟ ଅନୁଭୂତି ବାବଦରେ ତାଙ୍କର ବକ୍ତବ୍ୟ ପ୍ରଦାନ କରିଥିଲେ। ସଭା ପରେ ହିମାଦ୍ରୀ ମହାପାତ୍ର, ନୃତ୍ୟଶିଳ୍ପୀ କେଶବ ଚନ୍ଦ୍ର ବେହେରା ଓ ଶ୍ରୀରଙ୍ଗା କଳାଶ୍ରମର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରାଯାଇଥିଲା। ଶ୍ରୀ ପାଲିତଙ୍କର ଭଉଣୀ ମୀନାରାଣୀ ପାଲିତ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଗୌରୀଶଙ୍କର ଦେ, ଆନନ୍ଦ ରଞ୍ଜନ ଜେନା, ସୁଶ୍ରୀ ପ୍ରିୟଦର୍ଶିନୀ ଷଡ଼ଙ୍ଗୀ, ସଙ୍ଗୀତା ସ୍ୱାଇଁ, ମୋନାଲିସା ବାରିକ, ପବିତ୍ର କୁମାର ଦାସ ପ୍ରମୁଖ ସହଯୋଗ କରିଥିଲେ। ଏହି ଅବସରରେ ସାପ ଧରାଳି ଶ୍ୟାମଲେନ୍ଦୁ ଆଦିତ୍ୟଙ୍କୁ ଭୁଜଗମିତ୍ର ପୁରସ୍କାରରେ ପୁରସ୍କୃତ କରାଯିବା ସହିତ ଉତ୍ତରୀୟ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା।
ଯେ ଜ୍ଞାନ, ପ୍ରଜ୍ଞା ଏବଂ ପୁସ୍ତକୀୟ ଅଭୀପ୍ସା ଏବଂ ଅଭିବ୍ୟକ୍ତିକୁ ମୁଁ ପୁଣି ନମନ କରୁଛି।
ଲେଖନୀରୁ ଯାହାକି ଭବିଷ୍ୟତ କିମ୍ବା ବର୍ତ୍ତମାନ ଯୁଗରେ ବହୁତ ପ୍ରଶଂସନୀୟ ଏବଂ ସେଟା ବହୁତ ଶିକ୍ଷଣୀୟ। ପିଲାମାନଙ୍କର ବି ମଧ୍ୟ ଶିକ୍ଷା ହେବ, ପ୍ଲସ୍ ଆମେମାନେ ବି ବହୁତ ଶିକ୍ଷା ନେବୁ। ତାଙ୍କ ଲେଖନୀର, ତାଙ୍କର ଚାରିଟା ଭାଷାରେ ଯେ ପାଣ୍ଡିତ୍ୟ ଅଛି, ତାହା ମୋତେ ବହୁତ ସମ୍ମାନୀୟ, ଭଲ ଲାଗିଛି ମୋତେ ସବୁ କିଛି। ସାର୍ଙ୍କର ସବୁ ଲେଖନୀଟା ମଧ୍ୟ ଖୁବ୍ ପ୍ରଶଂସା ଲାଗିଛି।
ସୃଷ୍ଟିର ଆଦ୍ୟଧ୍ୱନି ଓମ୍, ପରମ ବନ୍ଦନୀୟା ମା ବାଗ୍ଦେବୀ ସରସ୍ୱତୀ, ପରମ ପୂଜନୀୟା ସୁଜଳା ସୁଫଳା ଭାରତ ମାତା, ସମ୍ମାନନୀୟ ସଭାପତି ମହୋଦୟ, ମଞ୍ଚାସୀନ ସମସ୍ତ ବରେଣ୍ୟ ଅତିଥିବୃନ୍ଦ, ସମ୍ମୁଖରେ ଥିବା ସମସ୍ତ ଦର୍ଶକ ତଥା ମୋର ଜ୍ୟେଷ୍ଠ ଭ୍ରାତା, ଏ ସମସ୍ତଙ୍କ ଉଦ୍ଦେଶ୍ୟରେ ମୋର ଭକ୍ତିପୂତ ପ୍ରଣାମ। ଆଜି ମୋର ପିତା ସ୍ୱର୍ଗତ ପଞ୍ଚାନନ ପାଲିତଙ୍କର ସ୍ୱର୍ଣ୍ଣିମ ଶ୍ରାଦ୍ଧ ବାର୍ଷିକୀ। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ଆପଣମାନଙ୍କ ସମ୍ମୁଖରେ ମୁଁ ଛିଡ଼ା ହେଇଛି ସତ, କିନ୍ତୁ ମୁଁ ମୋର ପିତାକୁ ଦେଖି ନାହିଁ। ତାର କାରଣ ହେଲା, ମୁଁ 1969 ମସିହାରେ ଯେତେବେଳେ ଜନ୍ମ ହେଲି, ତାର ଠିକ୍ ଦେଢ଼ ବର୍ଷ ପରେ ଅର୍ଥାତ୍ 1971 ମସିହାରେ ମୋର ପିତାଙ୍କର ଦେହାନ୍ତ ହେଇଥିଲା। ଏତେ ଉଚ୍ଚକୋଟୀର ପ୍ରଶଂସା କରିଛନ୍ତି, ତାହା ପ୍ରକୃତରେ ଅତୁଳନୀୟ। ବାସ୍ତବିକ ସେ କେବେ ନିଜର ପ୍ରଶଂସା ସାଉଁଟିବାକୁ ଚାହାନ୍ତିନି, ସାଧା ସିଧା। ଏବଂ ଯେତେବେଳେ ମୋର ମଝିଆ ଭାଇ ବଞ୍ଚିଥିଲେ, ସିଏ ଟିକେ ଭଲ ଡ୍ରେସ୍, ଭଲ ଲୁଗାପଟା ପିନ୍ଧିବା ପାଇଁ ପସନ୍ଦ କରନ୍ତି। ମୁଁ ବି ଠିକ୍ ସେଇଭଳି। କିନ୍ତୁ ବଡ଼ ଭାଇ ସବୁବେଳେ ସେ ସାନବେଳୁ ସିଏ ତାଙ୍କର ଗାମୁଛା, ଧୋତି ଏଇଗୁଡ଼ାକ ପିନ୍ଧନ୍ତି। ମୁଁ ତାଙ୍କୁ ଯେତେବେଳେ ଆମେ କେଉଁଠି ବଜାରକୁ ବାହାରିବୁ, ବଡ଼ ଭାଇ କହିବେ, "ତୁମେ ଦୁଇ ଭାଇ ଭଉଣୀ ଆଗରେ ଚାଲ, ଆମେ ପଛରେ ଚାଲିଛେ ମା ମୁଁ।" ବାସ୍ତବିକ ସାନବେଳୁ ବହୁତ କଷ୍ଟ କରି, ବହୁତ ଦୁଃଖ କରି ସେ ଏ ସଂସାରକୁ ବା ଏଇ ଭାଇ ଭଉଣୀମାନଙ୍କୁ ଗୋଟିଏ ସୂତ୍ରରେ ବାନ୍ଧି ରଖିଥିଲେ।
କର ନୃସିଂହ ଭଗବାନଙ୍କୁ। ଲକ୍ଷ୍ମୀ ଠାକୁରାଣୀ ଡରିକି କହିଲେ, "ନାଇଁ ନାଇଁ, ମୋର ମୁଁ ଆଉ ଯାଇପାରିବିନି ସେଠିକି।" ଦେବଦେବୀମାନେ ବି ଯିବି, ସମସ୍ତେ ଭୟ କଲେ, ସମସ୍ତେ ଭୟ କଲେ, ବ୍ରହ୍ମା ମଧ୍ୟ ଭୟ କଲେ। ଶେଷରେ ପ୍ରହ୍ଲାଦକୁ କହିଲେ, "ତୁମେ ଯାଅ।" ତ ପ୍ରହ୍ଲାଦ ଯାଇକରି ଯେତେବେଳେ ଡରି ଡରି ଥରି ଥରିକି ଯାଇକରି ତାଙ୍କ ପାଖରେ ପହଞ୍ଚିଗଲେ, ସେତେବେଳେ ନୃସିଂହ ଭଗବାନ ନେଇକି ତାଙ୍କୁ କୋଳରେ ବସାଇଦେଲେ। ପ୍ରହ୍ଲାଦକୁ ନେଇକି କୋଳରେ ବସାଇଦେଲେ, ନେଇକି ଚାଟିଲେ, କହିଲେ, "ଆହା, କି ମଧୁର ସ୍ୱାଦ!" ବାତ୍ସଲ୍ୟ ପ୍ରେମର ଇଏ ହେଉଛି ନିଦର୍ଶନ। ଭଗବାନ ଜାଣିଲେ, କହିଲେ ଯେ ମା ଯେଉଁ ଛୁଆକୁ ଚାଟେ, ଗୋମାତା ଯେଉଁ ଛୁଆକୁ ଚାଟେ, ଏତିକି ଆନନ୍ଦ ମିଳେ, ମୁଁ ତ ଆଜି ସେଇ ଆନନ୍ଦଟା ଲାଭ କରୁଛି। ତେଣୁ ମୁଁ ଯାଇକି ମୁଁ ନିଶ୍ଚୟ ଛୁଆ ହେଇକି ଜନ୍ମ ହେବି। ସେଇଥିପାଇଁ ଯଶୋଦା କୂଳରେ କୃଷ୍ଣ ହେଇକରି ଆସିଲେ ଆଉ ସେଇ ବାତ୍ସଲ୍ୟ ମମତାର ସ୍ନେହ ମମତାଟା ସେ ନିଜେ ଅନୁଭବ କଲେ।
ଥାନ୍ତୁ ନା କାହିଁ, ସେ ଆମ ପାଖରେ ବିଦ୍ୟମାନ ଅଛନ୍ତି ବୋଲି ଆମମାନଙ୍କୁ ମନେ ହେଉଛି ଏବଂ ଏ ମାଟି ନିଶ୍ଚିତ ଭାବରେ ପବିତ୍ରମୟ ଲାଗୁଛି। ସେଇ ବାପା ଯିଏ ସ୍ୱର୍ଗରେ ଅଛନ୍ତି କି କେଉଁଠି ଅଛନ୍ତି, କିନ୍ତୁ ଆମେ ଏଠି ଅନୁଭବ କରିବା ଆମ ପାଖରେ ଅଛନ୍ତି। ପୁଣି ଥରେ ତାଙ୍କୁ ମୋର ପ୍ରଣାମ। ଆଉ ବେଳେବେଳେ ଦୀପରୁ ତେଲ ସରିବା ଆଗରୁ ଜୀବନ ଦୀପଟା ଲିଭି ଯାଇଥାଏ। ଅଚାନକ ଭାବରେ କେଉଁଠୁ ଦଲକାଇ ପବନ ଆସି ଆମ ଜୀବନ ଡଙ୍ଗାକୁ କେଉଁ ଆଡ଼କୁ ନେଇଯାଏ ଆମେ ଜାଣିପାରୁନା। ତଥାପି ଜନ୍ମ ହେଇଛୁ ମାନେ ମୃତ୍ୟୁ ସୁନିଶ୍ଚିତ। ମଣିଷ ମରିବ ଦିନେ, ଦେବତା ବି ଜନ୍ମ ହେଲେ ମରେ। ମଣିଷ ମରିବ ଦିନେ, ଦେବତା ବି ଜନ୍ମ ହେଲେ ମରେ। ସୁମଣିଷ ଅଟେ ସିଏ ଯାହା ପାଇଁ ଗୋଡ଼ି ମାଟି ଝୁରେ। ଏଠି ମୁଁ ପାଲିତ ସାର୍ଙ୍କୁ ଏଇ କଥାଟା କହିବା ପାଇଁ ଚାହୁଁଛି ଯେ ସେ ହେଉଛନ୍ତି ସେଇ ଉପଯୁକ୍ତ ବାପାଙ୍କର ଉପଯୁକ୍ତ ପୁତ୍ର, ଯିଏକି ଦୀର୍ଘ ବହୁତ ବର୍ଷ ଧରିକି ବି ଏଇଭଳି ଗୋଟେ ଶ୍ରଦ୍ଧା ଉତ୍ସବ ବା ଶ୍ରାଦ୍ଧ ଉତ୍ସବ ପାଳନ କରୁଛନ୍ତି। ଆମ ପାଇଁ ପଦେ କହିଲି, ମାଙ୍କ ପାଇଁ କବିତାଟିଏ। ମମତାର ମନ୍ଦାକିନୀ ସ୍ନେହ ସାଗର, କଳ କଳ ଝରଣାର ସ୍ୱଚ୍ଛ ଜଳଧାର, କଳ କଳ ଝରଣାର ସ୍ୱଚ୍ଛ ଜଳଧାର, ମମତାର ମନ୍ଦାକିନୀ ସ୍ନେହ ସାଗର, କଳ କଳ ଝରଣାର ସ୍ୱଚ୍ଛ ଜଳଧାର।
ଜଣେ ନିହାତି ଅତି ମାନେ ମୋ ଭଳିଆ, ମୋ ଠାରୁ ଆହୁରି ସିଏ ନିଜକୁ ଲୁକାୟିତ ରଖିବାକୁ ଚାହେଁ, କେତେବେଳେ କହେନି, କିଛି କାମ କରେ। ମୁଁ ବିଭିନ୍ନ ପତ୍ର ପତ୍ରିକାରୁ ଲୋକମାନଙ୍କ ପାଖରୁ ଜାଣିକି ସେ ବିଷୟରେ ଆଣିଲି। ଆହୁରି ଜଣେ ପିଲା ଆସିଛି, ସେ ଆସିନାହିଁ ବର୍ତ୍ତମାନ, ସେ ହ୍ୟାଣ୍ଡିକ୍ୟାପ୍ଟ, କିନ୍ତୁ ଛୁଆଟି ଗରିବ ହେଲେ ବି ସେ ବେଶ ହ୍ୟାଣ୍ଡିକ୍ୟାପ୍ଟ ହେଲା ପରେ ବି ସେ ବହୁତ କାମ କରେ ବର୍ତ୍ତମାନ ସ୍ୱାବଲମ୍ବୀ। କିନ୍ତୁ ସେ ପିଲାଟା ଏପର୍ଯ୍ୟନ୍ତ ଆସିନାହିଁ, ଆମେ ଅପେକ୍ଷା କଲୁ। କିନ୍ତୁ ଏଇ ଯେଉଁ ପ୍ରଥମ ପ୍ରତିଭା ଜଣକୁ ଦେଉଛି। ଗୃହ ଆସିଲେନି ଯେ ହେଇଗଲା। ଗୃହ ଆସିଲେନି ଯେ ହେଇଗଲା।
21 ଭୁଜଙ୍ଗ ମିତ୍ର ସମ୍ମାନ। ସମ୍ମାନନୀୟ ଶ୍ରୀ ଶ୍ୟାମଲେନ୍ଦୁ ଆଦିତ୍ୟ, ପିତା ସତ୍ୟନାରାୟଣ ଆଦିତ୍ୟ, ମାତା ମଣିମାଳା ଆଦିତ୍ୟ, ଠିକଣା ଗୌଡ଼ଦାନ, ରେମୁଣା, ବାଲେଶ୍ୱର। ମହାଶୟ, ଆପଣ ଜଣେ ଜୀବପ୍ରେମୀ ଓ ପ୍ରକୃତି ବନ୍ଧୁ ହିସାବରେ ଆମର ଏ ଅଞ୍ଚଳରେ ବିଦିତ। ଯୁବାବସ୍ଥାରୁ ଆପଣ ଜୀବଦୟା ଧର୍ମରେ ନିଜକୁ ନିୟୋଜିତ କରି ଆସିଛନ୍ତି। ବିଶେଷ କରି ସର୍ପଜଗତକୁ ଆପଣ ଅଭୟ ପ୍ରଦାନ କରି ଅଭୟାରଣ୍ୟରେ ନିର୍ଭୟରେ ବିଚରଣ କରିବା ପାଇଁ ଛାଡ଼ି ଆସୁଛନ୍ତି, ଯାହାକି ମୁଁ ନିଜେ ସ୍ୱଚକ୍ଷୁରେ ଦେଖି ଆସୁଅଛି। ଈଶ୍ୱର ଆପଣଙ୍କୁ ଭୁଜଙ୍ଗ ମିତ୍ର ହିସାବରେ ଅଭୟ ଓ ଆଶୀର୍ବାଦ ପ୍ରଦାନ କରନ୍ତୁ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।